ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଭାରତ ସଞ୍ଚାର ନିଗମ ଲିମିଟେଡ୍ ତରଫରୁ ଗୋଟେ ବହୁତ ବଢ଼ିଆ ଭାକାନ୍ସି ଆସିଛି। ଆପଣମାନେ ଆକୁ ବିନା ମୂଲ୍ୟରେ ଆବେଦନ କରିବେ। ବହୁତ ବଢ଼ିଆ ଭାକାନ୍ସି ରହିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଭାକାନ୍ସି ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଆକୁ ଅନଲାଇନ୍ରେ ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। 4/3/2020 ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଥିଲା। ତ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 16/3/2020। ତ ଯଦି ଆପଣମାନେ ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ। ଅନଲାଇନ୍ରେ ଆପ୍ଲାଏ କରିବେ, କୌଣସି ଆପଣଙ୍କର ଏକ୍ଜାମିନେସନ୍ ଫି ବି ନାହିଁ। ଇଣ୍ଟରଭ୍ୟୁ କଥା ଯଦି କହିବା, ତାହେଲେ ଆପଣଙ୍କର 19/3/2020ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଆପ୍ଲାଏ କଥା ଯଦି କହିବା, ତାହେଲେ ଏଇ ପିଡିଏଫ୍ରେ ହିଁ ସବୁକିଛି ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଆପ୍ଲାଏ କରିବେ, ଏଠି ପୁରା ମେନସନ୍ କରାଯାଇଛି। ww.mhrdnats.gov.in। ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। SC, ST, general, OBC ସବୁ କ୍ୟାଣ୍ଡିଡେଟ୍ସ ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁ ପ୍ଲସ୍ ଆପଣଙ୍କର ମାର୍କ ଯେଉଁ ଅଛି, ତ ତା ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣ ଯେଉଁ ଜବ୍ କ୍ୟାଟେଗୋରୀ କଥା ଯଦି କହିବା, ତାହେଲେ ଆପଣଙ୍କର ଫାଷ୍ଟ ଆପଣଙ୍କର ଟ୍ରେନିଂ ରହୁଛି, ଗୋଟେ ବର୍ଷର ଟ୍ରେନିଂ ରହୁଛି। ତ ଟ୍ରେନିଂ ପରେ ଆପଣଙ୍କର ଜବ୍ ରହୁଛି। ତ ଫାଷ୍ଟ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ ରହୁଛି ୱାନ୍ ଇୟର୍ ପାଇଁ। ଦେଖନ୍ତୁ, ପଦବୀ କଥା ଯଦି କହିବା, ତାହେଲେ ଏଠି ଆପଣଙ୍କର ଆପ୍ରେଣ୍ଟିସ୍ ପଦବୀ ପାଇଁ ଆପଣଙ୍କର ରହୁଛି। ଭାକାନ୍ସି କଥା ଯଦି କହିବା, ଯଦି ଆପଣମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ସର୍ବମୋଟ କେତୋଟି ଭାକାନ୍ସି ରହିଛି ନା 75ଟି ଭାକାନ୍ସି ରହିଛି। ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଆପଣଙ୍କର 75ଟି ଭାକାନ୍ସି ରହୁଛି। ସାଲାରୀ କଥା ଯଦି କହିବା, ତ ଆପଣଙ୍କର ଫାଷ୍ଟ ୱାନ୍ ଇୟର୍ ଟ୍ରେନିଂ ରହୁଛି। ତ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସାଲାରୀ ମିଳିବ 4984 ଟଙ୍କା ପ୍ରତି ମାସରେ ଆପଣଙ୍କୁ ସାଲାରୀ ମିଳିବ। ଆଉ ଯଦି ଆପଣମାନେ ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ତା ପାଇଁ ଆପଣଙ୍କର ସାଲାରୀ ରହିଛି 3542 ଟଙ୍କା ଆପଣଙ୍କର ସାଲାରୀ ରହୁଛି। ଇଏ ବି ମଧ୍ୟ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ରହିଛି। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 3542 ଟଙ୍କା ସାଲାରୀ ମିଳିବ। ତାପରେ ଆପଣଙ୍କର ଜବ୍ ରହୁଛି। ଡିସିପ୍ଲିନ୍ କଥା ଯଦି କହିବା, ଆପଣମାନେ ଯଦି ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଆପଣଙ୍କର ଜବ୍ ରହୁଛି। 25ଟି ଭାକାନ୍ସି ରହୁଛି। ସର୍ବମୋଟ 25ଟି ଭାକାନ୍ସି ରହୁଛି। କେଉଁଥିପାଇଁ ନା ଆପଣଙ୍କର ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ। ଆଉ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 75ଟି ଭାକାନ୍ସି ରହୁଛି। ତ ସର୍ବମୋଟ ଆପଣଙ୍କର 100ଟି ଭାକାନ୍ସି ରହୁଛି ଆପ୍ରେଣ୍ଟିସ୍ ପାଇଁ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଆପଣମାନଙ୍କୁ ଡିଗ୍ରୀ ଇଞ୍ଜିନିୟରିଂ କରିଥିବା ଦରକାର। ଆଉ ଯଦି ଆପଣମାନେ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିଲେ ଆକୁ ଆପ୍ଲାଏ କରିପାରିବେ। ସେମିତି କୌଣସି ନାହିଁ ଯେ ଆପଣମାନେ ଇଲେକ୍ଟ୍ରିକାଲ କି ମେକାନିକାଲ, ସିଭିଲ୍, ସେମିତି କିଛି ନାହିଁ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଯଦି ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ରହିଛି। Age limit will be followed as per apprentice rule. ତ ଆପ୍ରେଣ୍ଟିସ୍ ରୁଲ୍ ପାଇଁ ଆପଣଙ୍କର ମିନିମମ୍ 14 ବର୍ଷ ରହୁଛି। ତ ଯେହେତୁ ଏଇଟା ଡିପ୍ଲୋମା ଡିଗ୍ରୀ ମାଗିଛି, ତ ମିନିମମ୍ ଆପଣଙ୍କର 18 ବର୍ଷ ରହୁଛି। 18 ବର୍ଷରୁ ଯେତେ ବି ଆପଣଙ୍କୁ ଅଧିକା ହେଲେ ବି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ମିନିମମ୍ 18 ବର୍ଷ ରହୁଛି। ତ ଆପଣମାନେ ନିହାତି ଭାବରେ ଆକୁ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ବି ଡିଗ୍ରୀ ଡିପ୍ଲୋମା କରିଛନ୍ତି, ତ ନିହାତି ଭାବରେ ସେମାନେ ଆକୁ ଆପ୍ଲାଏ କରିବା ଦରକାର। ବିନା ମୂଲ୍ୟରେ ଆପଣଙ୍କର ଆବେଦନ ରହୁଛି। ବିନା ମୂଲ୍ୟରେ ଆପଣମାନେ ଆପ୍ଲାଏ କରିବେ। କୌଣସି ବି ଏକ୍ଜାମିନେସନ୍ ଫି ରହିନି, ରେଜିଷ୍ଟ୍ରେସନ୍ ଫି ରହିନି। ତା ସହିତ ଆପଣମାନେ ଆକୁ ଅନଲାଇନ୍ରେ ବି ଆପ୍ଲାଏ କରିବେ। କୌଣସି ପୋଷ୍ଟାଲ ସୁବିଧା ମଧ୍ୟ ନାହିଁ। ଆପଣମାନେ ନିହାତି ଭାବରେ କୌଣସି କେଉଁ ଜାଗାକୁ ବି ମଧ୍ୟ ଯିବାର ନାହିଁ। ଆପଣମାନେ ନିଜ ମୋବାଇଲରେ ବି ଚାହିଁଲେ ଆକୁ ଆପ୍ଲାଏ କରିପାରିବେ। ତେବେ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ ଆଉ ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ରହୁଛୁ। ନମସ୍କାର।